କେନ୍ଦ୍ରାପଡ଼ା ର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ ସୋମବାର ଅପରାହ୍ନ ପୌରସଂସ୍ଥା ଟାଉନ୍ ହଲ୍ ପରିସରରେ ଜିଲ୍ଲାପାଳ ଅମିତ ଋତୁରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ସମ୍ପତ୍ତି ସମ୍ପଦ ମଡ଼କର, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜୟନ୍ତୀ ମହାପାତ୍ର, ପୌରନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ନଗରପାଳ ସରିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପଜିଲ୍ଲାପାଳ ନିରଞ୍ଜନ ବେହେରା ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ପରେ ଶାନ୍ତି ଶୃଙ୍ଖଳା ସହ ଗଜଲକ୍ଷ୍ମୀ ପୂଜାକୁ ପାଳନ କରିବା ନିମନ୍ତେ ଉପସ୍ଥିତ ବିଭିନ୍ନ ପୂଜା କମିଟିର ସଭାପତି ଓ ଉପସଭାପତି ଏବଂ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ପୂଜା କମିଟିଗୁଡ଼ିକ ଚଳିତ ବର୍ଷ ଉପଜିଲ୍ଲାପାଳଙ୍କଠାରୁ ଆସନ୍ତା ଅକ୍ଟୋବର ମାସ 9 ତାରିଖ ସୁଦ୍ଧା ଅନୁମତିପତ୍ର ସଂଗ୍ରହ କରିବାକୁ ସ୍ଥିର କରାଯାଇଥିଲା। ପୂଜା ସମୟରେ ପୂର୍ବବର୍ଷ ଭଳି ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ମୁତୟନ କରାଯିବ। ପୂଜା ପୂର୍ବରୁ ରାସ୍ତା ମରାମତି କାର୍ଯ୍ୟ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ପୂଜା କମିଟିର କର୍ମକର୍ତ୍ତାଙ୍କ ଅନୁରୋଧ କ୍ରମେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ପୂଜା ସମୟରେ ଜଳଯୋଗାଣ ଓ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଗତବର୍ଷ ଭଳି ଚଳିତ ବର୍ଷ ପୌରପାଳିକା ଦ୍ୱାରା ପ୍ରସ୍ତୁତ ହେବାକୁ ଥିବା ଚାରୋଟି ଅସ୍ଥାୟୀ ଘାଟକୁ ବିସର୍ଜନ ନିମନ୍ତେ ବ୍ୟବହାର କରିବାକୁ ପୌର ନିର୍ବାହୀ ଅଧିକାରୀ ଅନୁରୋଧ କରିଥିଲେ। ମେଢ଼ ପାଇଁ ଆବଶ୍ୟକୀୟ ଅନୁମତି ପତ୍ର ନିମନ୍ତେ ଶୀଘ୍ର ଆବେଦନ କରିବାକୁ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଉପଜିଲ୍ଲାପାଳ ଅନୁରୋଧ କରିଥିଲେ। ଦୀର୍ଘ 3 ବର୍ଷ ପରେ କୋଭିଡ କଟକଣା ବିହୀନ ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ, ବେଆଇନ ଚାନ୍ଦା ଆଦାୟ, ଡ୍ରେନ୍ ସଫେଇ, ବ୍ଲିଚିଂ ପାଉଡର ପକାଇବା, ବାସି ଖାଦ୍ୟ ବିକ୍ରି ଉପରେ ଚଢ଼ାଉ କରିବା, ଆମ୍ବୁଲାନ୍ସ ସେବା ଯୋଗାଇବା, ପାଣି ଟାଙ୍କି ବ୍ୟବସ୍ଥା କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଆରୋପ। କେଶବପୁର ବଜାର, ପୁରୁଣା ବସଷ୍ଟାଣ୍ଡ ଓ ନୂଆ ବସଷ୍ଟାଣ୍ଡ ତିନୋଟି ସମନ୍ୱୟ କମିଟିରେ ନୂତନ ସଦସ୍ୟ ସମ୍ପୃକ୍ତ କରାଇ ତାର ତାଲିକା ମେଢ଼ରେ କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ 2 ଦିନ ସମୟ ଦେବାକୁ ଅନୁରୋଧ ରଖିଥିଲେ। ପୂର୍ବ ସମୟରେ କେନ୍ଦ୍ରାପଡ଼ା ପୌରପାଳିକା ପକ୍ଷରୁ ତିନୋଟି ଡିଜେ ସେଟର ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ପୂଜା ଓ ଭସାଣି ସମୟରେ କୌଣସି ଅଶ୍ଳୀଳ ଗୀତ ବା ନାଚକୁ ଅନୁମତି ପ୍ରଦାନ କରାଯିବ ନାହିଁ। ଶେଷରେ ଉପଜିଲ୍ଲାପାଳ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ରାସ୍ତା ଓ ଗୃହ ନିର୍ମାଣ, ଜନସ୍ୱାସ୍ଥ୍ୟ ଓ ଡିପିଏସ୍ଓଡିଏଲ୍, ଜଳସେଚନ, ଅଗ୍ନିଶମ ବିଭାଗର ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ବୁଦ୍ଧିଜୀବୀ, ବିଭିନ୍ନ ପୂଜା କମିଟିର ସଭାପତି। ପୂଜା ଓ ଭସାଣି ସମୟରେ କୌଣସି ଅଶ୍ଳୀଳ ଗୀତ ବା ନାଚକୁ ଅନୁମତି ପ୍ରଦାନ କରାଯିବ ନାହିଁ। ଶେଷରେ ଉପଜିଲ୍ଲାପାଳ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ରାସ୍ତା ଓ ଗୃହ ନିର୍ମାଣ, ଜନସ୍ୱାସ୍ଥ୍ୟ ଓ ଡିପିଟେଲ, ଜଳସେଚନ, ଅଗ୍ନିଶମ ବିଭାଗର ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ବୁଦ୍ଧିଜୀବୀ, ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା, ପୌର ପରିଷଦର କାଉନସିଲର ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କୀୟ ଅଧିକାରୀ ଅଶୋକ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
କୋଭିଡ଼ କଟକଣା ପରେ ଏଥର ଗଜଲକ୍ଷ୍ମୀ ପୂଜା ବହୁ ଜାକଜମକରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ଆଜି ସବୁ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସବୁ ପୂଜା କମିଟି, ଶାନ୍ତି କମିଟି ମେମ୍ବରଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଏଥିରେ ପୂଜା କେମିତି ଠିକ୍ସେ ହେଇପାରିବ, ଭସାଣି କେମିତି ସୁରୁଖୁରୁରେ ହେଇପାରିବ ଏବଂ ତା ମଝିରେ ଆଇନ ଶୃଙ୍ଖଳା କେମିତି ମେଣ୍ଟେନ୍ କରିହେବ, ତାପରେ ପିଇବା ପାଣି, ଆଲୋକୀକରଣ ଏବଂ ତାକୁ ଯେଉଁଗୁଡ଼ା ଟ୍ରାଫିକ୍ ନିୟନ୍ତ୍ରଣ, ଏସବୁ ଜିନିଷ ଉପରେ ଆମେ ଡିସ୍କସନ୍ କଲୁ। ସମସ୍ତେ ମତାମତ ଦେଲେ। ଯେହେତୁ ଆମ ପାଖରେ ସମୟ ଅଛି, ସମସ୍ତଙ୍କର ମତାମତକୁ ଆମେ ଇମ୍ପ୍ଲିମେଣ୍ଟ କରି କେମିତି ଏ ବର୍ଷ ଯେହେତୁ ଅଧିକ ଗ୍ୟାଦରିଂ ହେବ ଏଥର, ଯେହେତୁ 2 ବର୍ଷ ପରେ ହେଉଛି, ତେଣୁ ଆମେ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବୁ, ସେ ବିଷୟରେ ଆଲୋଚନା ହେଲା।
ମୁଖ୍ୟତଃ କେନ୍ଦ୍ରାପଡ଼ା ଜିଲ୍ଲାରେ 2 ବର୍ଷ ହେବ ପୂଜା କରାଯାଏନି। ଯେହେତୁ ଅଧିକା ଲୋକ ଆସିବେ, ଭକ୍ତ ଆସିବେ, ବିଭିନ୍ନ ସମସ୍ୟା ରହିଛି, ମୁଖ୍ୟତଃ ପିଇବା ପାଣି କୁହନ୍ତୁ, ରାସ୍ତାଘାଟ କୁହନ୍ତୁ।
ଆମେ ବି ସେଇଟା ଆସେସମେଣ୍ଟ କରୁଛୁ ଯେ ଆର ବର୍ଷ, ମାନେ ପୂର୍ବ ଥର କୋଭିଡ଼ ପୂର୍ବରୁ ଯେତିକି ଥିଲା, ଏଠୁ 30-40% ଲୋକ ଅଧିକ ରହିବେ। ତେଣୁ ସେମିତି ଅଧିକ ପୋଲିସ ଡିପ୍ଲୟମେଣ୍ଟ, ପାଣି ପାଇଁ ଅଧିକ ଟ୍ୟାଙ୍କର, ତାପରେ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଯେଉଁଠି ଟିକେ ଖରାପ ହେଇଛି ବା ଜଳୁନି ତାକୁ ମରାମତି କରିବା, ଯେଉଁଠି ପୋଲ୍ କେବୁଲ୍ ରିପ୍ଲେସମେଣ୍ଟ ତାକୁ ପ୍ରପରଲି କରିବା, ଇଲେକ୍ଟ୍ରିକ୍ ବାଲାଙ୍କୁ ବି କୁହାହେଇଛି, ଟଏଲେଟ୍ସ ଟିକେ ଅଧିକ କରିବା। ତେଣୁ ସବୁ ମଣ୍ଡପରେ CCTV ବି ଲଗାଇବେ। ତେଣୁ ଯେଉଁ ଆରେଞ୍ଜମେଣ୍ଟ ଆମେ 18-19ରେ ଯେଉଁ ଭଳିଆ କରିଥିଲୁ, ତାଠୁ ସବୁ ଅଧିକ ଏକ୍ସେସ୍ ଆମେ କରିବୁ, କାରଣ ଲୋକ ଅଧିକ ରହିବ। ତେଣୁ ମୋଟାମୋଟି ଭାବରେ କେମିତି ଶୃଙ୍ଖଳାରେ ସବୁ ପୂଜା ଆରମ୍ଭଠୁ ଭସାଣି ଯାଏଁ ଶୃଙ୍ଖଳାରେ କେମିତି ହେଇପାରିବ, ସେ ଦିଗରେ ଆମେ ପଦକ୍ଷେପ ନେବୁ।
ଆଉ ମୁଖ୍ୟତଃ କେନ୍ଦ୍ରାପଡ଼ା ରାସ୍ତା ଏନକ୍ରୋଚମେଣ୍ଟ ହଟୁନି, ପୂଜା ପର୍ବ ଆସିଲାଣି, ଦୋକାନମାନେ ରାସ୍ତାରେ ଅଧିକା ଜିନିଷ ରଖୁଛନ୍ତି, ତା ଉପରେ ପଦକ୍ଷେପ କ'ଣ?
ତାଙ୍କୁ ନିଶ୍ଚିତ ଭାବରେ ଯେହେତୁ କ୍ରାଉଡ଼ ଅଧିକ ହେଲା, ମାନେ ଯେଉଁଟା ବଢ଼େଇକି ରଖିଛନ୍ତି ବା ଯେତିକି ତାଙ୍କର ପରମିସିବୁଲ୍ ଅଛି ତାକୁ ଟିକେ ଅଧିକ କରୁଛନ୍ତି, ତାଙ୍କୁ ଆମେ ନୋଟିସ୍ ଦେବୁ ଯେ ଯାହାଫଳରେ ରାସ୍ତା ଅବରୋଧ ଯେମିତି ନ ହେଉ। ତାପରେ ଆମର ରେଗୁଲାର ପାଟ୍ରୋଲିଂ ବି କରାହେବ, ଯାହାଫଳରେ ଯେମିତି ଟ୍ରାଫିକ୍ ସମସ୍ୟାଟା ଉତ୍କଟ ହେବନି ଏବଂ ଲୋକ ସୁରୁଖୁରୁରେ ଦର୍ଶନ ବି କରିପାରିବେ ଏବଂ ଆଇନ ଶୃଙ୍ଖଳା ବି ଠିକ୍ସେ ରହିପାରିବ, ସେ ଦିଗରେ ଆମେ
ସାର୍, ଆଉ ଗୋଟେ ଖାଦ୍ୟ ପଦାର୍ଥ ଉପରେ ଯେଉଁ ଫୁଡ଼ ଇନ୍ସପେକ୍ଟର ନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ।
ନାଇଁ, ଫୁଡ଼ ଇନ୍ସପେକ୍ଟର ଅଛନ୍ତି, ଚାର୍ଜରେ ଯେଉଁ ଅଛନ୍ତି। ତେଣୁ ଆମର ଯେତେବେଳେ ଗଜଲକ୍ଷ୍ମୀ ପୂଜା ତାର ଆରମ୍ଭ ହେବ, ଆମେ ତାଙ୍କୁ ସ୍ପେସିଫିକାଲି ଷ୍ଟେସନ କରିକି ତା'ର ମାନ ଯାଞ୍ଚ କରିବୁ ରେଗୁଲାରଲି। ଏବଂ ତା ସହିତ ମ୍ୟୁନିସିପାଲିଟିରେ ଯେଉଁ ଆମର ହେଲ୍ଥ ଅଫିସର ଅଛନ୍ତି ବା ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ସେମାନେ ବି ତା'ର ସାନିଟେସନ୍ ଆଣ୍ଡ ଫୁଡ଼୍ ପ୍ରିପାରେସନ୍ ଆସ୍ପେକ୍ଟଟାକୁ ଦେଖିବେ। ତେଣୁ ସେ ଟାଇମ୍ରେ ଯେମିତି କିଛି ବିଷାକ୍ତ ଖାଦ୍ୟ, ବିଷାକ୍ତ ମଦ, ଏଇସବୁ ରିଲେଟେଡ଼ ଜିନିଷ ଯେମିତି କିଛି ହେବନି, ତା ପୂର୍ବରୁ ଆମେ ପ୍ରିଭେଣ୍ଟିଭ୍ ଏବଂ ପ୍ରିକସନାରୀ ଷ୍ଟେପ୍ସ ନେବୁ।
Bureau report, MBTV.